ସମ୍ଭବ ହେଇପାରେ। କୀର୍ତ୍ତିମନ୍ତ ରାଜା ଦଶରଥ ଆଜ୍ଞା ସୂର୍ଯ୍ୟବଂଶୀ ରାଜା ହିସାବରେ ଚାରୋଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଚାରୋଟି ପୁତ୍ର ସନ୍ତାନର ପିତା ହେଲେ ବି ଆଜ୍ଞା ଶେଷ ମୁହୂର୍ତ୍ତରେ ଯଦି କେହି ଜଳ ଦେଇଥିଲେ ବା ଦଶରଥଙ୍କର ଆତ୍ମାକୁ କେହି ଯଦି ତୃପ୍ତି କରିଥିଲେ, ସେ ହେଉଛନ୍ତି କିଏ ନା ଆମ ପୃଥିବୀ ସମ୍ଭବା ଆର୍ଯ୍ୟାବର୍ତ୍ତର ନାରୀ ଆଜ୍ଞା ଜନକ ରାଜନନ୍ଦିନୀ ମା ସୀତା। ତେଣୁ କବି ରାଧାନାଥ କହିଲେ ସୁନ୍ଦର କଥା, କହିଲେ କୂଳ ମଧୁ ଦିଏ ଦେବେ ଇଏ ସରଧାରେ ଜଳ, ଆହା ସରଧାରେ ଜଳ, ଜଳ ନୁହଁ ସେ ଚତୁର୍ବର୍ଗ ଫଳ, ଆହା ଚତୁର୍ବର୍ଗ ଫଳ। ଦୁହିତା ଆଜ୍ଞା ଦୁଇ କୂଳକୁ ହିତ କରେ। ନାରୀଟିଏ ନିଜର ଜୀବନକୁ ଉତ୍ସର୍ଗ କରି ଅନ୍ୟକୁ ଆଜ୍ଞା ସୁଖ ଶାନ୍ତି ବଣ୍ଟନ କରେ। ତେଣୁ ଘରର ଭାରକୁ ବହନ କରେ ସେ ବୋହୂ, ପତନ ମୁଖରୁ ଉଦ୍ଧାର କରେ ସେ ପତ୍ନୀ, ସ୍ୱାମୀ କି ଧର୍ମ ପଥରେ ସଦା ସର୍ବଦା ଆଜ୍ଞା ସହାୟ ଭାବରେ ସେ ସହଧର୍ମିଣୀ। ତେଣୁ ନାରୀ ପାଇଁ ସବୁ ଅସମ୍ଭବ ସମ୍ଭବ। ଦେଖନ୍ତୁ, ରାଜା ଦଶରଥଙ୍କର ଚାରୋଟି ପିଲା ଯାହା କରି ନ ପାରିଥିଲେ, ଯେତେବେଳେ ଦଶରଥଙ୍କର ଆତ୍ମତୃପ୍ତ କରିବା ପାଇଁ ଫଲ୍ଗୁ ନଦୀ ତଟରେ ଆଜ୍ଞା ରାଜା ଜନକ ରାଜନନ୍ଦିନୀ ସୀତାମା ବାଲିପିଣ୍ଡ ଦେଇ ଦଶରଥଙ୍କର ଆତ୍ମାକୁ ଉଦ୍ଧାର କଲେ। ରାମଚନ୍ଦ୍ର ଯେତେବେଳେ ଫେରି ଜାଣିଲେ ଯେ ମା ସୀତା ସବୁ ସାରି ଦେଇଛନ୍ତି, ମୁଁ ଆସିବା ପୂର୍ବରୁ ବାପାଙ୍କ ପାଇଁ ବାଲିପିଣ୍ଡ ସେ ଦେଇ ସାରିଛନ୍ତି। କିନ୍ତୁ ମହାପ୍ରଭୁ ଏଇଠି କହିଲେ, ଅନ୍ତର୍ଯାମୀ ଠାକୁର କହିଲେ, ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ କହିଲେ, ତମେ ଯଦି ମୋ ବାପାଙ୍କୁ ବାଲିପିଣ୍ଡ ଦେଇଛ, ତାହେଲେ ଯଥାର୍ଥ ପ୍ରମାଣ କଣ? ମୁଁ ଚାରି ଜଣଙ୍କୁ ସାକ୍ଷୀ ରଖିଛି। ଚାରି ଜଣଙ୍କୁ ସାକ୍ଷୀ ରଖି ମୁଁ ଦଶରଥ ବା ମୋ ଶ୍ୱଶୁରଙ୍କୁ ମୁଁ ବାଲିପିଣ୍ଡ ଏ ଫଲ୍ଗୁ ନଦୀ ତଟରେ ଦେଇଛି। ଆଚ୍ଛା, ସେ ଚାରି ଜଣ କିଏ? ନା ପ୍ରଥମ ହଉଛନ୍ତି ବ୍ରାହ୍ମଣ ଆଜ୍ଞା, ଦ୍ୱିତୀୟ ହଉଛନ୍ତି ବଟବୃକ୍ଷ, ତୃତୀୟରେ ହଉଛନ୍ତି ଗୋମାତା ଆଜ୍ଞା, ଚତୁର୍ଥରେ ହଉଛନ୍ତି ଫଲ୍ଗୁ ନଦୀ। ଦେଖନ୍ତୁ ଆଜ୍ଞା ଜ୍ଞାନୀ ସଜ୍ଜନ, ଯେତେବେଳେ ଏ କଥା ମା କହିଲେ ଆଜ୍ଞା, ସମସ୍ତେ ଏ କଥାକୁ ପ୍ରଭୁଙ୍କ ନିକଟରେ ମନା କରିଦେଲେ। କହିଲେ ଆମେ ଜାଣିଛୁ, ହେଲେ ଆମେ କହିପାରିବୁନୁ। ବଟବୃକ୍ଷ କହିଲେ ମୁଁ ଜାଣିଛି ପ୍ରଭୁ, ମା ଦେଇଛନ୍ତି ବାଲିପିଣ୍ଡ। ହେଲେ ଆଉ ତିନି ଜଣ ଏ କଥାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ତେଣୁ ମା ଜାନକୀ ଅଭିଶାପ ଦେଲେ, କହିଲେ ଯଦି ବ୍ରାହ୍ମଣ ମାନେ ତମେ ଜାଣି ଏ କଥା ମୋ ସ୍ୱାମୀଙ୍କ ନିକଟରେ ନ କହିଲ, ମିଥ୍ୟାର ଆଶ୍ରୟ ନେଲ, ତାହେଲେ ମୁଁ ଅଭିଶାପ ଦଉଛି, ତମକୁ ଯେତେ ଯାହା ଦେଲେ ବି ତମେ କେବେ ସନ୍ତୁଷ୍ଟ ହବନି। ଆଜ୍ଞା ସେ ଗୋମାତାକୁ ଅଭିଶାପ ଦେଲେ, କହିଲେ ତମେ ଗୋମାତା, ତମେ ଆଜି ଜାଣିଥିବା କଥାକୁ ଯେତେବେଳେ ଗ୍ରହଣ କଲନି, ମୋ ସ୍ୱାମୀଙ୍କ ନିକଟରେ ସତ୍ୟକୁ ପରିପ୍ରକାଶ କରିପାରିଲନି, ତାହେଲେ ମୁଁ ତୁମକୁ ଅଭିଶାପ ଦଉଛି, ତମେ ସମସ୍ତଙ୍କର ଅଇଁଠା ଭକ୍ଷଣ କରିବ। ଆଉ ଫଲ୍ଗୁ ନଦୀକୁ ଅଭିଶାପ ଦେଲେ, କହିଲେ ତମ ସ୍ରୋତ କେବେ ପ୍ରଭାବିତ ହବ ନାହିଁ, ତେଣୁ ତମେ ସବୁବେଳେ ସ୍ଥିର ହେଇକି ରହିବ, ନଦୀର ଜଳ କେବେ କୂଳକୁ ଛୁଇଁବ ନାହିଁ। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଲେ, କେବଳ ସତ କଥା ମାନିଥିଲେ ସେଦିନର ବଟବୃକ୍ଷ, ଆଉ ତିନି ଜଣ ମିଥ୍ୟାର ଆଶ୍ରୟ ନେଇଥିଲେ ଆଜ୍ଞା ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଙ୍କ ପାଖରେ। ତେଣୁ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର କଥା କହିଲେ, କହିଲେ ନାରୀ ପ୍ରକୃତି ରୂପେ ପ୍ରେଷିତ, ତା ପାଇଁ ଏ ଭବ ସମ୍ଭୂତ, ତା ପାଇଁ ଏ ଭବ ସମ୍ଭୂତ, ତା ପାଇଁ ଏ ଭବ। ତେଣୁ ନାରୀ ପାଇଁ ସୃଷ୍ଟି ଆଜ୍ଞା, ନାରୀ ପାଇଁ ସ୍ଥିତି, ନାରୀ ପାଇଁ ସଂସାର ମଧ୍ୟରେ ଆନନ୍ଦ ସୁଖ ପ୍ରତିପାଦନ ହୁଏ। ତେଣୁ ନାରୀ ଦ୍ୱାରା ସବୁ ସମ୍ଭବ ଅସମ୍ଭବ ହେଇପାରେ। ଆପଣମାନେ ପୁରାଣ ପୃଷ୍ଠାକୁ ଗଲେ ଜାଣିଥିବେ, ରାକ୍ଷସ ହିରଣ୍ୟ କଶ୍ୟପ ଆଜ୍ଞା ରାଣୀ।